ଆଇନ ଉଲ୍ଲଂଘନ ହୋଇଛି। ମହାମନ୍ତ୍ରୀ, ଆପଣ ଜାଣିବା ଶୁଣିବା ହୋଇ ଗୋଟାଏ ଛୋଟ ଶବରକୁ ଆପଣ ମାଗୁଛନ୍ତି ରାଜକର। ରାଜାର ରାଜ୍ୟରେ ଯେ ବାସ କରିବ ସେ ରାଜକର ଦେବ, ଏଥିରେ କିଛି ଭୁଲ ନାହିଁ। ନା ମହାମନ୍ତ୍ରୀ, ମୁଁ କଦାପି ରାଜକର ଦେଇପାରିବିନି। ଆରେ, ଆମେ ତ ଜଙ୍ଗଲରେ ରହୁ, ଫଳମୂଳ ଖାଉ, ଝର ପାଣି ପିଉ, ପତ୍ର ଶଯ୍ୟାରେ ଶୋଉ। ଆମେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ରାଜକର ଦେବୁ କାହିଁକି? ମହାମନ୍ତ୍ରୀ, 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 ମତେ ଝାଡ଼ା ମଡ଼େଇଲାନି। ଧୈର୍ଯ୍ୟ ଧର। ତେବେ ଶୁଣନ୍ତୁ ବିଶ୍ୱାବସୁ ରାଜା, ମୋର ବାକ୍ୟକୁ କର୍ଣ୍ଣପାତ କରନ୍ତୁ। ଆପଣ ଗୋଟିଏ କାଣି କଉଡ଼ି କରିଦେଲେ କର ଦେବି ନାହିଁ। ଆରେ, ଆମ୍ଭେ ତ ଜଙ୍ଗଲରେ ରହୁ, ଫଳମୂଳ ଖାଉ, ପତ୍ର ଶଯ୍ୟାରେ ଶୋଉ, ଝର ପାଣି ପିଉ। ଆମେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ରାଜ କରିଦେବୁ କାହିଁକି? ରାଜା ବିଶ୍ୱାବସୁ, କାହିଁକିର ଉତ୍ତର ମୋ ପାଖରେ ନାହିଁ। ମୁଁ ରାଜାଙ୍କୁ କଣ କହିବି? ତାଙ୍କ ବାହକ ହିସାବରେ ମତେ ଖାଲି ଏତିକି ଆପଣ କହିଦିଅନ୍ତୁ, ମୁଁ ଭାବୁଛି। ଶୁଣ, ତୁମ ରାଜା ଯଦି ମାଗେ ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଦେଇପାରେ, କିନ୍ତୁ କର ହିସାବରେ ଗୋଟାଏ କାଣି କଉଡ଼ି ଦେଇପାରିବି ନାହିଁ। ତେବେ ଆମେ ଏଇଆ ରାଜାଙ୍କୁ ଶୁଣାଇଦେବୁ। ଯାଅ, ଏଇ କଥା ରାଜାଙ୍କୁ ଶୁଣାଇ ଦିଅ। ତାହେଲେ ତ୍ରୁଟି ଥିଲେ କ୍ଷମା ଦେବେ ରାଜା ବିଶ୍ୱାବସୁ। ଆମେ ଫେରି ଯାଉଛୁ। ପ୍ରଭୁ ନୀଳମାଧବ, ଆଜି ମୋ ଉପରେ ପରୀକ୍ଷା କାହିଁକି? ପିଲାଦିନୁ ଝର ଜଳ ପୋଡ଼ା କନ୍ଦମୂଳ ପକ୍ୱ ଆମ୍ବ ଅରଣ୍ୟରୁ ସଂଗ୍ରହ କରି ମୁଁ ଆପଣଙ୍କୁ ପୂଜା କରିଛି। ଆପଣଙ୍କ ବିନା ମୋର ଆଉ ଅନ୍ୟ କେହି ନାହିଁ, ତାହା ବି ଜାଣିଛି। କିନ୍ତୁ ଜଣେ ବରିଷ୍ଠ ରାଜା ସହିତ ମୁଁ ଶତ୍ରୁତା କରିବି କିପରି? ମତେ ପ୍ରଭୁ ନୀଳମାଧବ ପଥ କହିଦିଅ। ମୁଁ ସାମାନ୍ୟ ଶବର, ନିରୀହ ଜନ। ରାଜା ବିଶ୍ୱାବସୁ, ଚିନ୍ତିତ ହୁଅ ନାହିଁ। ଯାହା ହେବ ଖୁବ ସୁନ୍ଦର ହେବ ଆଉ ଶୁଭ ହେବ। ଆଗକୁ ଅପେକ୍ଷା କର।